ଆମେରିକା ସହିତ ବାଣିଜ୍ୟ ଲଢ଼େଇ ପରେ ମାନ୍ଦାବସ୍ଥା ଦେଇ ଗତି କରୁଥିବା ଚୀନର ଲୋକମାନେ ନିଜର ଭାଗ୍ୟ ବଦଳାଇବା ପାଇଁ ଭଗବାନଙ୍କ ଶରଣରେ ପଶିବା ଆରମ୍ଭ କରିଛନ୍ତି। ସେମାନେ ଦେଶର ବିଭିନ୍ନ ସ୍ଥାନରେ ଥିବା ବୌଦ୍ଧ ମନ୍ଦିର ପରିଦର୍ଶନ କରି ପୂଜା ଅର୍ଚ୍ଚନା ଓ ପ୍ରାର୍ଥନା କରୁଛନ୍ତି। ଚୀନରେ ଚନ୍ଦ୍ରବର୍ଷ ଆରମ୍ଭ ହୋଇଥିବା ବେଳେ ତାହାକୁ ନେଇ 8 ଦିନିଆ ଉତ୍ସବ ଆରମ୍ଭ ହୋଇଛି। ଗ୍ଲୋବାଲ ଟାଇମ୍ସରେ ପ୍ରକାଶିତ ଖବର ଅନୁସାରେ ଲୋକମାନେ ମନ୍ଦିରଗୁଡ଼ିକରେ ଆୟୋଜନ କରାଯାଇଥିବା ମେଳା ପରିଦର୍ଶନ କରୁଛନ୍ତି। ସାଂଘାଇ, ହାଙ୍ଗଝୁ, ଚେଙ୍ଗଡୁ, ଫୋଜୁ ଭଳି ସ୍ଥାନରେ ଲୋକମାନେ ମନ୍ଦିରରେ ଭିଡ଼ ଲଗାଇଛନ୍ତି। ଧନର ଦେବତାଙ୍କୁ ପୂଜାର୍ଚ୍ଚନା ଲାଗି ଝେଜିଆଙ୍ଗ ପ୍ରଦେଶର ହାଙ୍ଗଝୋରେ ଥିବା ଲିଙ୍ଗସୁନ ମନ୍ଦିରରେ ଶ୍ରଦ୍ଧାଳୁମାନେ ରାତି 3ଟାରୁ ଭିଡ଼ ଲଗାଉଛନ୍ତି। ଚଳିତ ବର୍ଷ ଶ୍ରଦ୍ଧାଳୁମାନଙ୍କ ଭିତରେ ଅଧିକ ଯୁବପିଢ଼ିଙ୍କୁ ଦେଖିବାକୁ ମିଳୁଛି। ନିଯୁକ୍ତି ବଜାର ମାନ୍ଦା ରହିଥିବାରୁ ଯୁବପିଢ଼ି ଚାକିରି ପାଇବାକୁ ସଂଘର୍ଷ କରୁଛନ୍ତି। ଭଗବାନଙ୍କ ଜରିଆରେ ନିଜ ଭାଗ୍ୟ ବଦଳାଇ।